ଦୁଇ ଦୁଇଟି ଗୋଲ୍ଡ ମେଡାଲ ଜିତି ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିଛନ୍ତି ପାରା ଆଥଲେଟ୍ ପାୟଲ ନାଗ। ବ୍ୟାଙ୍କକରେ ଆୟୋଜିତ ହ୍ୟୁଣ୍ଡାଇ ବିଶ୍ୱ ଆର୍ଚେରୀ ପାରା ସିରିଜ୍ 2026ରେ ଭାରତୀୟ ଖେଳାଳି ଭାବରେ ପାୟଲ ନାଗ ଚମତ୍କାର ପ୍ରଦର୍ଶନ କରି ସ୍ୱର୍ଣ୍ଣ ପଦକ ଜିତିଥିଲେ। ବଲାଙ୍ଗୀର ମୁରିବାହାଲ ବ୍ଲକର ଏହି ପ୍ରତିଭାଶାଳୀ ପାରା ଆଥଲେଟ୍ ବିଶ୍ୱର ନମ୍ବର 1 ଖେଳାଳି ଶୀତଲ ଦେବୀଙ୍କୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଜିତି ସମସ୍ତଙ୍କୁ ଚକିତ କରିଥିଲେ। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ।
ପାୟଲ ନାଗ ବଲାଙ୍ଗୀର ଦାଦନଗଡ଼ର ଦିନେ ଅଭିଶପ୍ତ ଝିଅ ଥିଲେ, କାରଣ ବାପା ମାଙ୍କ ସହିତ ଦାଦନ ଯାଇଥିଲେ। ଇଲେକ୍ଟ୍ରିକ କରେଣ୍ଟରେ ହାତ ଗୋଡ଼ ସବୁକିଛି କଟି ଯାଇଥିଲା। ତାକତ ହରାଇଥିଲେ, ହେଲେ ହିମ୍ମତ ହରାଇ ନଥିଲେ। ମନେ ପଡୁଛି ସେଦିନ କଲେକ୍ଟରଙ୍କ ଚେମ୍ବର ଆଗରେ ମା କାଖରେ କାଖେଇ ହେଇକି ପାୟଲ ଓଟିଭି କ୍ୟାମେରାରେ କଣ କହିଥିଲା?
ହଁ ସାର୍।
ମୁଁ କଣ ପଚାରିଥିଲି, ଆପଣ କଣ କହିଥିଲା କୁହ।
ମତେ ଖେଲବା ଲାଗି ଇଚ୍ଛା ଲାଗୁଛି, ହେଲେ ଖେଲି ନା ପାରେ।
ନା, ମୁଁ ପଚାରିଥିଲି ତମକୁ କୋଉଟା ଭଲ ଲାଗେ, ତମେ କଣ କହିଥିଲ?
ହଁ, ଖେଲବା ଲାଗି ଇଚ୍ଛା ଲାଗୁଛି, ବଟ୍ ଖେଲି ନା ପାରେ। ସେ କଥା ଆପଣକେ ଦେଖିଲା କେ ହିଁ ଆଜି ମତେ ୟାଦ ଲାଗଲା, ତ ମୁଇଁ କହିଲି
ହଁ, କିନ୍ତୁ ଖେଳିକି
ଦେଖେଇ ବି ଦେଲି।
ଗୋଲ୍ଡ ମେଡାଲିଷ୍ଟ, ବିଶ୍ୱବିଜୟୀ, ଇଏ କେମିତି ସମ୍ଭବ ହେଲା ପାୟଲ?
ହଁ ସାର୍। ହଁ, ଫର୍ଷ୍ଟ ତ ମୋର ମା ବାପା ହେ, ଫିର ସେକେଣ୍ଡ ପାର୍ବତୀଗିରି ବାଲ ନିକେତନ ଯତ୍ନ ଅନୁଷ୍ଠାନ।
ରାଇଟ୍, ଯୋଉଠି ଏବେ ଅଛନ୍ତି ଆପଣ।
ହଁ, ଯେଠି ଏବେ ବସିଛି ମୁଇଁ। ପହଲା ତ ମୋର ମା ବାପାର କଥା କହୁଛେ। ମୋର ମା ବାପା ଯଦି ମତେ ସେ ଟାଇମରେ ଯେତେବେଳେ ଲୋକ ମାନେ କହୁଥିଲେ କି ମାରିଦେ କହିକି, ତ ସେତେବେଳେ ଯଦି ମାରି ଦେଇଥିତେ ବୋଲେ ତ ମୁଇଁ, ହଁ, ତ ସେତେବେଳେ ମତେ ମାରି ଦେଇଥିତେ ବୋଲେ ମୁଇଁ ଆଜି ଜାଗାରେ ବି ନାଇଁ ଠିଆ ଉଠିଥିତି।
ମାନେ ଏମିତି କହୁଥିଲେ?
ଆଉ ଏତେ ମତଲବ କି ପୁରା ୱାର୍ଲଡରେ ଏତେ କାହାର ନଜରରେ ବି ଦେଖି ବି ନି ଥିତି। ତ ମତେ ସବୁ ଜନ୍ମରେ ଇ ମା ବାପା ହିଁ ମିଲୁଥାଉନ୍। ତ ମୋର ମା ବାପା ଲାଗି ଆଜି ସେମାନେ କଲେ, ସେମାନେ ମତେ ବଚେଇଛନ୍ ବୋଲି ମୁଇଁ ଆଜି ଏତେ ଦୂର ଆସି ପାରିଲି, ଆଜି ଆଶ୍ରମ କେ ବି ଆସି ପାରିଲି।
ବାহ,
ତ ମତେ ସବୁ ଜନ୍ମରେ ଇ ମା ବାପା ହିଁ ଦରକାର। ତ ଫିର ମୁଇଁ ଯେତେବେଳେ ଆଶ୍ରମ କେ ଆସିଲି, ପାର୍ବତୀଗିରି ବାଲ ନିକେତନ ଯତ୍ନ ଅନୁଷ୍ଠାନ କେ, ତ ଇନରୁ ହିଁ ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ପାର୍ବତୀଗିରି ବାଲ ନିକେତନ ଯତ୍ନ ଅନୁଷ୍ଠାନରୁ ମୁଇଁ ଯେତେବେଳେ ଜମ୍ମୁ ଆଣ୍ଡ କାଶ୍ମୀର ଗଲି, ତ ସବେ ସପୋର୍ଟ, ହଁ, ସମସ୍ତେ ସପୋର୍ଟ କଲେ।
କଟରା।
ଯେତେବେଳେ 2025ରେ ନ୍ୟାସନାଲ ଥିଲା ରାଜସ୍ଥାନ ଜୟପୁରରେ, ତ ସେନେ ମୁଇଁ ଫର୍ଷ୍ଟ ଟାଇମ ଉତରିଥିଲି ଗ୍ରାଉଣ୍ଡ କେ। ତ ସେତେବେଳେ ଟିକେ ଟିକେ ଡର ଲାଗୁଥିଲା, ବଟ୍ ମୁଇଁ ତ ପ୍ରାକ୍ଟିସ କରିଛେ, ଆମର ବେଷ୍ଟ ମୁଇଁ ଦେମି, ଯାହାର ବେଷ୍ଟ ସେ ଦେବା, ସବକ ଲାଗି ତ ସମାନ ହିଁ ହେ, ହାਵਾ ବି ପବନ ବି ସବୁ ସବକ ଲାଗି ସମାନ ହେ।
ରାଇଟ୍।
ତ ସେନ୍ତା ଭାବିଲି। ଫାଇନାଲ ଯେତେବେଳେ ପହଞ୍ଚିଲି, ଶୀତଲ ଦିଦି ସାଙ୍ଗେ ଥିଲା ସେତେବେଳେ, ସେମାନେ ଅର୍ଜୁନ ଆୱାର୍ଡି ଥିଲେ, ଫିର ଅଲିମ୍ପିକ ମେଡାଲିଷ୍ଟ ଥିଲେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ତ ସେତେବେଳେ ଗୋଟେ ପ୍ଲେୟାର ଗୋଟେ ବଡ ପ୍ଲେୟାର ସାଙ୍ଗେ ଖେଲବା ଲାଗି ସବୁବେଳେ ଡରସି କି ହଁ ସେ ବଡ ପ୍ଲେୟାର କହିକି ସବୁବେଳେ ଡରସି।
ହଁ ହଁ ହଁ
ତ ମତେ ସେନ୍ତା କିଛି ଡର ଡୁରା କିଛି ଲାଗୁଛି। ଯେତେବେଳେ ମୁଁ ପୁରୀ ଖେଳି ଆସିଥିଲି, ସେତେବେଳେ ନା ମୁଇଁ ମୋର ସ୍କିନ୍ ଟା ନା ଯେନ୍ ପଟ୍ଟା ଲାଗିସି ପଛଆଡେ ହାତରେ, ହଁ, ତ ଫିର ସେ ନା ସ୍କିନ୍ ସେ ପଟ୍ଟା ରେତି ହିଁ ନା ସ୍କିନ୍ ଟା ନିକଲି ଯାଇଥିଲା, ଟେପ୍ ଲଗେଇ ଦେଇଥିଲି, ତ ସେ ଟେପ୍ କେ ହିଟେଇ ଦେନି ଯେତେବେଳେ, ତ ପୁରା ସ୍କିନ୍ ନିକଲି ଯାଇଥିଲା।
ହଁ, ମାନେ ଏଇ ଜାଗାରେ, ହଁ, ଏଇ ଜାଗାରେ, ହଁ
ତ ମୁଇଁ ଆଉ 5-6 ହପ୍ତା ତକ ପ୍ରାକ୍ଟିସ ବି କରି ନା ପାରିଲି। ସେତେବେଳେ ମୋର କମ୍ପିଟିସନ ବି ଥିଲା, ତ ପ୍ରାକ୍ଟିସ କରି ନି ପାରିଲି। ତ ସେତେବେଳେ ମୁଇଁ ବହୁତ କାନ୍ଦିଲି। ଆର୍ ଦିଦି କେ କହିଲି, ମୋର ଦିଦି ମୋର ସାଙ୍ଗେ ରହିଛି, ତାର ନାମ ହଉଛି ବର୍ଷା ନାଗ।
ହଁ ହଁ ହଁ।
ତ ସେ ମୋର ସେକେଣ୍ଡ ମା ହେ କହିବା କେ ବେଲେ, ତ ସେ ମୋର ସେକେଣ୍ଡ ମା ହେ, କାହିଁକି କି ମୋର ସାଙ୍ଗେ ତାର ସବୁ କିଛି ସାକ୍ରିଫାଇସ କରିକି, ତାର ପଢା ତାର ସବୁ କିଛି ସାକ୍ରିଫାଇସ କରିକି ମୋର ସାଙ୍ଗେ ସେ ରହୁଛେ। ଆଉ ମୋର କୋଚ ସାରଙ୍କର ମ୍ୟାମଙ୍କର ବି ବହୁତ ମେହନତ ଅଛେ, ସେମାନେ ବି ଦିନ ରାତ ମତେ ପ୍ରାକ୍ଟିସ କରେଇଛନ୍।
ଦୁବାଇରେ ଯେତେବେଳେ ଗୋଲ୍ଡ ମେଡାଲ ଆଣିଲ, ଦୁବାଇରେ କେମିତି ଥିଲା?
ନା, ଦୁବାଇରେ ମୋର ମେଡାଲ ନାଇଁ ଥି।
ମେଡାଲ ନାଇଁ ଥିଲା ନା?
ହଁ, ସେନେ ମୁଇଁ ଯେତେବେଳେ ଫର୍ଷ୍ଟ ଟାଇମ ଦୁବାଇ ଗଲି, ସେଟା ହଁ ଫର୍ଷ୍ଟ ଇଣ୍ଟରନ୍ୟାସନାଲ ଥିଲା ମୋର।
ହଁ, ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଥିଲା।
ତ ସେନେ ଟିକେ ନର୍ଭସ ହେଇଗଲି, ଫିର ଗୋଟେ ଦୁଇ ପଏଣ୍ଟର ପଛେ ରହିଗଲି ବେଲେ ନା ସେନେ ହାରି ଯାଇଥିଲି। ବଟ୍ କିଛି କଥା ନି, ବଟ୍ ମୁଇଁ ମନକେ କଲି କିଛି କଥା ନି ପାୟଲ, ତୁଇ ଆଉ ଥରେ ଟ୍ରାଏ କରିବୁ, ଏଇଟା ଥରେ ଥୋଡି।
ସେଲ୍ଫ ମୋଟିଭେସନ।
ହଁ, ତ ଏଇଟା ଥରେ ବେଲ ଆଉ ବି ଇଣ୍ଟରନ୍ୟାସନାଲ ଅଛି, ଆଉ ଟ୍ରାଏଲ ଦେବୁ, କିଛି କଥା ନି, ଥରେ ଥୋଡି।
ହଁ, ତାପରେ ବ୍ୟାଙ୍କକରେ ଅଗ୍ନି ପରୀକ୍ଷା କେମିତି ଥିଲା?
ହଁ, ତ ଫିର ମୁଇଁ ହାରିଗଲି। ଗୋଟେ ଛୁଆ ହାରିଗଲେ ଗୋଟେ କମ୍ପିଟିସନରେ, ତ ସେ କହିଛି କି ଆଉ ମେହନତ କର୍ମା, ତ ଆଉ ନିଶ୍ଚୟ ଆଉ ଗୋଟେ ଗେମରେ ମେଡାଲ ଆନମା, ଏନ୍ତା ଭାବଛି କି ସାମ୍ନାରେ କିଏ ଅଛନ୍ ଇଟା ନା ଦେଖୁନ୍, ବସ୍ ତମେ ବେଷ୍ଟ ଦିଅ।
ବେଷ୍ଟ ଦିଅ।
ହଁ
ତାପରେ 139 ପାୟଲର, 136 ଶୀତଲର, and Payal became gold medalist.
ହଁ ହଁ, ୱାନ୍ ଥାର୍ଡ। ହଁ sir.
ସେ ମୁହୂର୍ତ୍ତ କେମିତି ଥିଲା?
ହଁ, ତ ମୋ ଲାଗି ତ ସବୁ କିଛି ଏଟା ସେକେଣ୍ଡ ଟାଇମ ଥିଲା, ବଟ୍ ମେଡାଲ ଫର୍ଷ୍ଟ ଟାଇମ ଥିଲା, ତ ବହୁତ ଖୁସି ଲାଗିଲା। ଯେତେବେଳେ ଆମେ ମେଡାଲ ନେସୁ, ମେଡାଲ ରିସିଭ କରସୁଁ, ତ ଯେତେବେଳେ ଆମର ଫ୍ଲାଗ ଟା ଉପରକେ ଯାଏସି, ତ ଆମକୁ ବହୁତ ଖୁସ ଫିଲ୍, ମତଲବ ବହୁତ ଖୁସ ଲାଗସି।
ମାନେ ଭାରତୀୟ ତିରଙ୍ଗା।
ହଁ, ତ ସେ ମୋମେଣ୍ଟ ଟା ମୁଇଁ ଫାର୍ଷ୍ଟ ଟାଇମ ଫିଲ୍ କଲି, ତ ମତେ ଏତେ ଖୁସ ଲାଗଲା କି ସେଟା ମୁଇଁ କହି ବି ନା ପାରେ, ହେନ୍ତା ଖୁସ ହେଇଥିଲି।
ଦର୍ଶକ ବନ୍ଧୁ, ଇଏ ଥିଲେ ପାୟଲ ନାଗ। ସତରେ ଅନ୍ୟମାନଙ୍କ ପାଇଁ ଖାଲି ପ୍ରେରଣା ନୁହନ୍ତି, ସମସ୍ତଙ୍କ ପାଇଁ ଉଦାହରଣ। ଯେତେବେଳେ ନା ଆପଣ ସଫଳତାର ରାସ୍ତା ଦେଖିବେ, ସଂଘର୍ଷ ବିଲକୁଲ ବାଧକ ହେବା ନାହିଁ, କିନ୍ତୁ ଯଦି ମାନସିକ ଭାବରେ ଆପଣ ମଜବୁତ ଅଛନ୍ତି। ପାୟଲ ହାତ ଗୋଡ଼ ହରେଇ ନଥିଲା, ତାକତ ହରେଇଥିଲା, ହେଲେ କେବେ ବି ମାନସିକ ସ୍ତରରେ ଦୁର୍ବଳ ହେଇନଥିଲେ। ପାୟଲ ମାନସିକ ସ୍ତରରେ ମଜବୁତ ଥିଲେ ଏବଂ ପାୟଲଙ୍କ ଭାଷାରେ "हिम्मत रखने वाले का
हिम्मत रखने वालों की कभी हार नहीं होती।
कभी हार नहीं होती। ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ମନୋରଞ୍ଜନ, OTV.
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.